ବାରିକାନି ମାଙ୍କଡ଼, ବେଗି ଦିଅ କାଙ୍କଡ଼।
କାଙ୍କଡ଼ ନବୁ। ଆଉ ଗୋଟେ ଯୋଉ ଗାଇଲୁ।
ଏଣ୍ଡି ଉପରେ ଏଣ୍ଡି, ବେଗି ଦିଅ ଭେଣ୍ଡି।
ଆଉ କିଛି?
ନାନୀ ଲୋ ନାନୀ, ବେଗି ଦେ ଜହ୍ନି।
ଜହ୍ନି ହେଲେ ନବୁ। ତା ଫେସ୍ ଦେଖନ୍ତୁ। ହଉ, ଚାଲେ ଚାଲେ। କ'ଣ କହି ମାଗୁ ଯେ? ଚାଉଳ ଦିଅ। ଯା ମାଗେ ଯା, ଚାଉଳ ଦିଅ। ସେଟା ଛିଡ଼ିଯିବ ପଲିଥିନଟା ସେଇଠି। ଆଉ ତାଙ୍କ ପଡ଼ିଶାର ଆୟୁରୁ ହେଲେ ମାଗିଦେ ତାଙ୍କର ହେଲା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ତ କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜାଣିବେ। ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ବୋଲି ମୋର ଆଶା। ସୋ ଏଠି ସିନ୍ଦୁର ଭଗବାନଙ୍କୁ ଲଗେଇଥିଲି ନା ପୂଜା କଲା ଟାଇମ୍ରେ, ପୁରା ଲାଗିଯାଇଛି ଏଠି ଆସିକି। ସୋ ମେକଅପ୍ ଟିକେ ଜଷ୍ଟ ହେଇଯାଇଛି। ଘରକୁ ଯିବି ପୂଜା କରିବା ପାଇଁ। ସୋ ହେୟାର ୱାଶ୍ କରିନେଇଛି ସକାଳୁ ସକାଳୁ। ଦୁଷ୍ଟୁ ମାଗିକି ଭିକ, ଏଇଟା ଆକ୍ଚୁଆଲି ସାତ ଘରକୁ ଯାଇ ମାଗିକି ଆଣନ୍ତି, ତ ସାତ ଘରକୁ ଯାଇ ମାଗିକି ନେଇକି ଆସିଲା। ତ ତାପରେ ଏଠି ତା ସେ ଯାଇଛି, ତାକୁ ଗାଧେଇବାକୁ ପଡ଼ିବ, ରେଡ଼ି ହେଇନି। ସୋ ଏଇଟା ମୋ ଡ୍ରେସ୍, ୟା ସହିତ ଏଇଟା ପିନ୍ଧିଛି। ସୋ ମୁଁ ରେଡ଼ି ହେଇଗଲିଣି। ଆଉ କିଛି ମେକଅପ୍ ପ୍ରଡ଼କ୍ଟ ସେଠି ଘରକୁ ନେବା ପାଇଁ, ଦୁଷ୍ଟର ଡ୍ରେସ୍, ମୋର ଡ୍ରେସ୍, ଆଉ କିଛି ମେକଅପ୍ ପ୍ରଡ଼କ୍ଟ। କାଲି କିଛି ଗୋଟେ ଭିଡ଼ିଓ ସୁଟ୍ କରିବି, ସେଥିଲାଗି। ସୋ ଏଇଥିରେ ହିଁ ରଖିନେବି ସବୁ କିଛି ମେକଅପ୍ ପ୍ରଡ଼କ୍ଟ। ଆଉ ଦୁଷ୍ଟର ଡ୍ରେସ୍ ମଧ୍ୟ ରଖିନେଇଛି। ମୋର ଡ୍ରେସ୍ ଏତେ ରଖିନି, କାହିଁକି ସୋନାଲର ଡ୍ରେସ୍ କିଛି ହେଇଯିବ, ସେଥିଲାଗି। ହେଇଗଲା, ମୁଁ ତ ରେଡ଼ି ହେଇଗଲି, ଖାଲି ଦୁଷ୍ଟକୁ ରେଡ଼ି କରାଇବାର ଅଛି। ଆଉ ରୋଷେଇ ମଧ୍ୟ କରିସାରିଲିଣି, ଭାତ ଡାଲମା ହିଁ କରିଦେଇଛି, ପିଆଜ ରସୁଣ ପକେଇକି। ମୁଁ ତ ଖାଇବିନି। ସିନ୍ଦୁର ଏ ସାଇଡ଼ରୁ ଛଡ଼ଉଛି, ଏଇଠୁ ଛଡ଼ଉନି, ଲାଗିଗଲା ପୁରା ପୁରା ଏରିଆଟା ଲାଗିଗଲା। ସୋ ଆରେ ଖଣ୍ଡିଆ ଚୁଟି ଏଇଟା, ଆରେ ଆପଣଙ୍କର ଏମିତି ପରେଶାନ କରିକି କହିଲେ ଖଣ୍ଡିଆ ଚୁଟି ଗୁଡ଼ା। ସୋ ଚାଲନ୍ତୁ, ମୁଁ ଘରକୁ ଯାଇକି ମିଶୁଛି, ନହେଲେ ଆପଣଙ୍କ ସହିତ ରାସ୍ତାରେ ମିଶୁଛି। ରାସ୍ତାରେ ମିନ୍ସ ଗଲାବେଳେ କିଛି କିଛି ଫ୍ରୁଟ୍ସ ଏସବୁ କିଣିକି ନେଇକି ଯିବାର ଅଛି ପୂଜା ପାଇଁ। ଆଉ ଫରମାଇଶ ଅଛି ମୋ ଭଉଣୀର, ତାର ବି କିଛି ନେଇକି ଯିବାର ଅଛି। ବାସ୍। ଆଉ ଦୁଷ୍ଟୁକୁ, ଆରେ ହେଇଗଲା, I am ready. ଓ ହଁ, ତୁ ରହିଯା ରହିଯା, ଜାନି ଜାନି। ହ୍ୟାଲୋ ଗାଇସ୍, ତ ମୁଁ ଘରକୁ ଆସିଗଲି, କିନ୍ତୁ ମୋର ନା ଦେହ ଭଲ ଲାଗୁନି, ସେଥିଲାଗି ମୁଁ ବ୍ଲଗିଂ କରିପାରୁନି। କ'ଣ ପାଇଁ ନା ମୋ ପେଟ ପେନ୍ ହେଉଛି ବହୁତ ଜୋରସେ, ସେଥିଲାଗି କରିବାକୁ ବିଲକୁଲ ବି ଇଚ୍ଛା ହେଉନି, ମୁଡ଼୍ ହେଉନି। ଆଉ ଏ ଛୁଆକୁ କହିଲି ତୁ ଏ ଡ୍ରେସ୍ଟା ପିନ୍ଧିନି, ତଥାପି ସେ ଆଜି ଜିଦେଇକି କେଉଁଠି ଭୋଜି ଗଲାବେଳେ, କେଉଁ ଫଙ୍କସନ୍କୁ ଗଲାବେଳେ ପିନ୍ଧିକି ଆସିଛି। ମୋର ବିଲକୁଲ ବି ମୁଡ଼୍ ହେଉନି ମୋର ପେଟ ପେନ୍ ଲାଗି। ଆଉ ସେଠି ବାବା ନେଇକି ପରିବା ଆସିଛନ୍ତି। ଆରେ କବାଟ ଖୋଲେ ବେଟା, ଖୋଲିଲେ। ଏମିତି ଆପଣଙ୍କ ଛୁଆମାନେ ବି କରନ୍ତି, ମୋତେ କହିବେ ତ। ମୋର ତ ମୁଣ୍ଡ ବଥା କରିଦିଏ ଯେବେ ଦେହ ଖରାପ ଥିବ ନା, ଏସବୁରେ ଆହୁରି ହେଡ଼େକ୍ ହେଇଯାଏ। ତ ପୂଜା କେତେବେଳେ, ପୂଜାର ପ୍ରିପାରେସନ୍ ହେଇନି କିଛି ବି। ମମି ଖାଲି ଘରେ ଯେମିତି ଆମର ରେଗୁଲାର ପୂଜା କରନ୍ତି ସେମିତି କରୁଛନ୍ତି। ତ ଯେତେବେଳେ ପ୍ରପର୍ ପୂଜା କରିବେ ନା, ସେଇ ଟାଇମ୍ରେ ରେକର୍ଡ଼ିଂ କରିବି, ହେଇପାରେ ସେଇ ଟାଇମ୍ରେ ଟିକେ ଭଲ ଲାଗିପାରେ, ପେଟ ପେନ୍ କମିଯାଇପାରେ। ତ।
ତ ଦେଖନ୍ତୁ ଏଠି ମୋ ପିଲା କେତେ ଭିକ ମାଗି ଆଣିଛି, ତାକୁ ଏକ୍ସାଇଟମେଣ୍ଟ କେତେ। ଆରେ ଆରେ ଆରେ, ରହଲେ ରହଲେ, ଆରେ ଆକୁ ଦେଖନ୍ତୁ, ଏଇଟାକୁ ମିଳିଲା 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 ନା? ପଇସା ତାକୁ ଦେଇଛନ୍ତି। ତମେ କଣ କରିବ ସବୁ ଯା? ତମେ କଣ କରିବ, କଣ କରିବ? ତ ଗାଇସ୍, ଏବେ ହାଲତ ଦେଖିପାରୁଥିବେ, ମୁଁ କ୍ଷୀର ନେଇକି ଆସିଲି। ଦୋକାନ ଆମର କିଏ କିଏ ଦେଖିବେ କୁହନ୍ତୁ, କମେଣ୍ଟ କରିକି କହିବେ। ତ କାଲି ଭିଡ଼ିଓ କରି ହଁ ବାବାଙ୍କ ସହିତ ଯାଇକି ହେଲା, ମୋ କ୍ୟାମେରାମ୍ୟାନ୍ ସାଙ୍ଗରେ ଯିବ ମୋ ଭଉଣୀ। କ୍ୟାମେରାମ୍ୟାନ୍ ଜାଣିଛନ୍ତି କିଏ? ମୋ ଭଉଣୀ ନା ବାବା? ଆଲୁ ଆସୁନି ଏଇପଟରୁ ନା, ଆଲୁଟା ସେଇପଟରୁ ଆସୁନି। କ'ଣ ଏଠି ପଡ଼ିଛି ଆଉ ଓଦା ଓଦା ଲାଗୁଛି? ଚାଉଳ, ଚାଉଳ ତାଙ୍କ ଭଉଣୀ ଆଣିଛନ୍ତି। ଚାଉଳ କ'ଣ ପାଇଁ ଆଣିଛୁ? ମୋ ପିଲା ତ ଏବେ ଭିକ ମାଗି ଆଣିଥିଲା, ଆଉ ତମେ କ'ଣ ପାଇଁ ଆଣିଲ? ମୋ ପିଲା ଭିକ ମାଗି ଆଣିଛି। ପଇସା ହେଲେ ତାକୁ 15ଟା ମିଳିଛି ଯେ ସେ କହୁଛି ସେଇଟା ମୋ ପଇସା। ତ ସେଇଥିରେ ସୋ ଗାଇସ୍, ମୁଁ ଏବେ ତାଙ୍କେ ପରିବା କରୁଛନ୍ତି ମମି, ତ ଆସିଗଲି ବାହାରକୁ ଟିକେ। ତ ଡିସ୍କସନ୍ ଚାଲିଛି, ମୋ ବଡ଼ ମାଉସୀ ଆସିଛନ୍ତି, ତ ଡିସ୍କସନ୍ ଚାଲିଛି। ସେ କଥାକୁ ଶୁଣନ୍ତୁନି, ମୁଁ କହୁଛି କି କଥା। ହଁ, ସାଇକେଲ ଚଲେଇକି ଯାଇଥିଲି। ମୋର ସାଇକେଲ ଚଲେଇଲା ଟାଇମ୍ରେ, ମାନେ କଲେଜ ଟାଇମ୍ରେ, ହଁ ଦେଖିପାରୁଛନ୍ତି ଗୁଆ। ହଁ, ତ କଲେଜ ପଢ଼ିଲା ଟାଇମ୍ରେ ମୋର ସାଇକେଲରେ ଏତେ ଚୁନି ପଶିଛି ଏତେ ଥର, ଅପ୍ ଟୁ ମୁଁ ସେଭେନ୍ଥ, ସରି, ମୁଁ କଲେଜ ପଢ଼ିଲା ଯାଏଁ ଫ୍ରକ୍ ପିନ୍ଧିଛି, ମୁଁ କଲେଜ ପଢ଼ିଲା ଯାଏଁ ଫ୍ରକ୍ ପିନ୍ଧିଛି। କିନ୍ତୁ ତଥାପି ଯେତେଟା ଯେଉଁ ଚୁଡ଼ିଦାର ପିନ୍ଧିବାର ନା, ସେସବୁରେ ଚୁନି ପଶିଯିବାର। କାହା କାହା ସହିତ ଏମିତି ହେବାର କୁହନ୍ତୁ? ମୋତେ ତ ଏତେ ଇରିଟେଡ଼ ହେଇଯିବାର, ଚୁନି ମୋର ହିଁ ପଶୁଛି ନା ସମସ୍ତଙ୍କର ପଶିବାର କୁହନ୍ତୁ? ମୋର ସାଙ୍ଗ ସର୍କଲ୍ ଭିତରେ କାହାର ନୁହଁ, ମୋର ଯେତିକି ହେବାର ନା, ଆଉ ଏମିତି କାହାର ବି ହେଇନଥିବ ମୋର ଯେତିକି ହେଇଥିବାର। ତ ହେୟାରଟାକୁ ତ ଦେଖିପାରୁଥିବେ କେମିତି ହେଇକି ଅଛି। ପୂଜା ତ ଏବେ ଆହୁରି ହେଇନି। ତ ମୋର ଗୋଟେ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କଲି ଯେ ସାଇକେଲରେ ପଶିଯିବାର, ସାଇକେଲ କଥା ଚଲେଇଲି ନା, ତ ମନେ ପଡ଼ିଲା। ଆଉ ଗୋଟେ ମାନେ ସେଟା ସେଇ ଟାଇମ୍ରେ ମୁଁ ହାତ ଛାଡ଼ିକି ଚଲେଇ ଦେବାର, ଏବେ ସେ ଅଭ୍ୟାସ ହେଇପାରିବନି। କିନ୍ତୁ କିଏ କିଏ କରିବାର ମୋତେ ସେଇ କମେଣ୍ଟ କରିକି କହିବେ କି ମୋର ଭଳି ଏମିତି ପଟାଙ୍ଗ ଜିନିଷ ଗୁଡ଼ା କିଏ କରିବାର ଯେମିତି, ଆଉ ସାଇକେଲରେ କାହାର ପଶିଯିବାର ଚୁନି। ତ ଚାଲନ୍ତୁ, ପରିବା କଟା ହେଇଛି ଦେଖନ୍ତୁ, ଆଉ ଚୋପା ଆଉ ପରିବା କଟା। ଏତେ ପରିବା ହେଇଛି, ଏତେ ଆମର ଘାଣ୍ଟ ତରକାରୀ ହବ। କମ୍ ହେଲା ନା ବେଶୀ ହେଲା? ମୋ ବାବା କହୁଥିଲେ ଭୋଜି କରିଥାନ୍ତୁ ଆମେ, ଏତେ ପରିବା କଟ୍ କରା ହେଇଥିଲେ ଆଉ କାଟା ହେଇଥିଲେ ଭୋଜି ହେଇଥାନ୍ତା, କିନ୍ତୁ ବଞ୍ଚିଗଲା ଆଉ।
ବାକି ତମମାନେ ବଞ୍ଚିଗଲ, ତମମାନେ କୁରବାନୀ ହେଇଗଲ। ଆମ ପେଟକୁ ଯିବ ସବୁ ଯାକ ଯିବନି, ମମି ଖାଇବେ ନା ମମି? ହଁ। ଚାଲ, ଘାଣ୍ଟ ତରକାରୀ କରିବ, ଚାଲ।
କେତେ କଣ କରୁଛ? ଏ ଅଟକାଳି ନା ଗଇଁଠା? ନା ଅଟକାଳି। ଗଇଁଠା ପାଇଁ ଚାଉଳ ବତୁରା ହେଇଥିଲା, ଏବେ କରାହଉଛି ପ୍ରିପାରେସନ୍ ଚାଉଳ। ତ ମୁଁ ତ ଆଉ ଟିକେ ପରେ କଟନ୍ ଲୁଗା ଚେଞ୍ଜ କରିବି, ଏବେ ନାହିଁ। ଗୋଟେରେ ଦେଖନ୍ତୁ ତରକାରୀ ବସିଛି, ଆଉ ଏତିକି ପରିବା ବଞ୍ଚିଲା ଅମିତ୍ୟ କରିନି ଆହୁରି ଆଉ ଆମ ଘରର ଅବସ୍ଥା। ଏ ବାବା, ଗୋଡ଼ ଖସୁଛି। ଦୋ ଚାଉଳ ତ ଆଉ ସେତିକି ହେଇଯିବ। ମାଉସୀ, ହଁ ଦେଖିଛନ୍ତି କେତେ ଥର, ତଥାପି ଦେଖେଇ ଦଉଛି। ଶାଗ ଏବେ କ୍ଲିନ୍ ହବ ତ। ସାରେ ମୋ ବ୍ଲାକି କହୁଛନ୍ତି, କାହା କହୁଛନ୍ତି? ଆଉ ବିଲେଇ, ବିଲେଇ ପିଲା ଆମର ଆଉ ଗୋଟେ ଆସିଛି ନା ଭାଗ ବୁଡ଼େଇବା ପାଇଁ ବ୍ଲାକିର ବିଲେଇ। ମୁଁ ଦେଖେଇ, ତାକୁ ବି ଦେଖେଇବି। ହଉ, ମୁଁ କହିଲି କୋଉଠି ରହିଛି କହିବେ, ସେ ସେଠି ଅଛି। କେତେ ସୁନ୍ଦର ଦେଖାଯାଉଛି ନା ମୁଁ ଆଜି ଦିନ ପୁରା ଭିଡ଼ିଓରେ ନା ରୋଜା? ବଢ଼ିଆ ଦେଖାଉନି? ଚୁଟି ଶୁଖିଗଲା ମାତ୍ର। ସୋ କେତେଟା ଟାଇମ୍ ହେଲାଣି? 4ଟା ପାଖାପାଖି ହେଲାଣି। ଏଇଟା ଆକ୍ଚୁଆଲି ମୋ ମମି କୁହନ୍ତି ପୂଜା ରାତି ରାତି ପୂଜାଟା ତ ଯେତେବେଳେ ଗାଈ ରିଟର୍ନ ହୁଏ ସେଇ ଟାଇମ୍ରେ ପୂଜା, ସେଥିଲାଗି ଆମ ରାତି ହୁଏ। ଆଉ ମୁଁ ଯେଉଁଠି ରହୁଛି ନା, ସେଠି ପ୍ରାୟ 2ଟାରେ ପୂଜା କରିଦିଅନ୍ତି ନା ମାଉସୀ? ସେଠି ନାଇଁ, 2ଟା 3ଟାରେ ପୂଜା କରିଦେଉଛନ୍ତି। 2ଟା ବେଳକୁ ଭୋକ ରହିପାରୁନାହାନ୍ତି। 2ଟା 3ଟା ବେଳକୁ।
ଆମର କିନ୍ତୁ ମୁଁ ଜାଣିଲା ବେଳୁ ରାତି ପୂଜା, ମୋ ମମି ରାତିକି। ଆଉ କମ୍ କମ୍ କୋଉଟା ବି ରୋଷେଇ ହବନି, କମ୍ କମ୍ ନୁହଁ, ସବୁ ଯାକ ହଣ୍ଡା ହଣ୍ଡା। କାହା ଘରେ ଏମିତି ହୁଏ ମୋତେ କହିବେ ତ ଯଦି କରୁଛନ୍ତି ଆପଣଙ୍କ ଘରେ। କ୍ୟାମେରା ଫୋକସ୍ କରୁନି, କିନ୍ତୁ ତା ସେ ଯୋଉ ଡେକ୍ଚିଟା ଆମର ରସଟା ବସିଛି, କେତେ ସାନଟା ଇମାଜିନ୍ କରନ୍ତୁ। ମୋ ମମି ଏବେ କରୁଛନ୍ତି, ଏବେ ନୁହଁ, ଆମେ ଛୋଟ ଛୋଟ ପିଲା ହେଇଥିଲୁ ସେବୁଠୁ ଏସବୁ, ଯେବେକି ଆମେ ଖାଉ ବି ନଥିଲୁ ଏସବୁ। ଦେଖେଇବି ଚାଲନ୍ତୁ କ୍ୟାମେରାରେ। ଖାଇବା ଲୋକ କେହି ବି ନୁହଁ, କିନ୍ତୁ ପୂଜା ହବ ତାପରେ ଖାଇବେ। ଦେଖନ୍ତୁ ଏତେ ସାରା ଡେକ୍ଚିର କ୍ୱାଣ୍ଟିଟିଟା ଦେଖିପାରୁଥିବେ, ମାନେ ରସର ସେ ଯୋଉ ଏତେଟା ଦେଖିପାରୁଥିବେ କେତିକି ଅଛି, ସାନ ବଡ଼ କେତିକି ଛୋଟ ବଡ଼ ସେ। ଆଉ ବାକି ତ ଏଇଟା ପୁରା କିଚେନରେ ଛୋଟ ବଡ଼ ଛୋଟ ବଡ଼ ପିଲି ବଡ଼ ସବୁ ଅଛି। ବଞ୍ଚିଲେ କେତେଟା ପରିବା, ନହେଲେ ଏବେ ସିଝି ଯାଇଥାନ୍ତେ ୟା ଭିତରେ। ଗଇଁଠା ବୋଇଲେ ଦି ଜାଗାରେ ଚାଉଳ ପଡ଼େ, କ୍ଷୀର ପକେଇଲନି? ଓ, ଏଇଟା ଗୁଳା ହବ, ସବୁ ଯାକ ଗୁଳା କରିବ। ଏଇଟା ଗଇଁଠାର ଗୁଳା ହବ, ଖାଇଛନ୍ତି ଗୁଳା? ଚାଉଳରେ ଏମିତି ବଲ୍ ହବ, ଦେଖେଇବି ସେବେ। ଏବେ ଚିନି ଆଉ ଚିନି ନାହିଁ, ଖାଲି ପାଣିରେ। ଚିନି ହେଲେ ଖାଲି ପାଣି, ଲୁଣ ପାଣିରେ ହବ। ଇଗ୍ନୋର କରିଦିଅନ୍ତୁ। ଏଇ ଚାଉଳଟା ଗୁଣ୍ଡ କରି ରଖାହେଇଛି, ଏବେ ତାର ଗୋଟା ହବ ହେଲା। ଦେଖିପାରୁଥିବେ ଚାଉଳ ସବୁ ଭଲେଇ ପକେଇ ଏମିତି ହବ। ଆଉ ଆପଣଙ୍କର ଗଇଁଠା ହୁଏ, ଗଇଁଠା ଏମିତି ହବ, ମୁଁ କହିବି, ଦେଖେଇବି ଆଗକୁ। ଯଦି ଜାଣିନଥିବେ ତ ପଚାରିବେ ଗଇଁଠା ମାନେ କ'ଣ ରଶ୍ମି, ସେଥିଲାଗି ମୁଁ ଆଗକୁ ଦେଖୁଛି। ହଁ, ଆଗକୁ ଗଲେ ନା ମମି। ଆଉ ଦିନେ ଆସିକି ଦେଖେଇବି ମୋ ମମିଙ୍କର ହାତର ଆଡ଼ିସା ବହୁତ ହି ଭଲ ଲାଗେ, ଆପଣଙ୍କୁ ଦେଖେଇବି ଆଉ ସେତେବେଳେ ଦେଖେଇବି। ଏବେ ତ ହବନି ପସିବୁଲ୍ ବି, କାହିଁକି ମୁଁ ରହିବିନି, କାଲି ପଳେଇବି, କିନ୍ତୁ ଦେଖେଇ ପାରିବି ତ ନା କେବେ। ହଁ, କଥା ହେଉଛନ୍ତି ମୋ ମାଉସୀ ସେଠି ବସିକି। ସାତଟା ଫଡ଼ା କ'ଣ କରୁଛନ୍ତି ଆମର? ହଳଦୀ ଗଣ୍ଠି ହେଉଛି, ହଳଦୀ ଗଣ୍ଠି କେତେଟା? ସାତଟା ପରା। ପୂଜା ହେଲା ପରେ ଆମେ ହାତରେ ପିନ୍ଧିବୁ ଆକୁ। ସବୁ ତାକୁ ଏମିତି ସୂତାରେ ଗୁଡ଼ା ହବ। ଆଉ ଏଠି ମୋ ମାଉସୀ ଗଇଁଠା ପାଇଁ ଗୁଳା କରୁଛନ୍ତି। ଏ ଯୋଉ ଚାଉଳରେ ଦେଖିଥିଲି ନା ଯେତେବେଳେ ମମି କରିଥିଲେ, ୟାକୁ ଗୁଳା ଛୋଟ ଛୋଟ ଏମିତି କରୁଛନ୍ତି। ଅଟକାଳି ବସେଇଛନ୍ତି, ରୁହନ୍ତୁ ଦେଖାଉଛି। ପୁରା କିଚେନ୍ ହାଲତ। ଘିଅ, ତେଜପତ୍ର, ଏ ପୂଜା ହବ। ଗଇଁଠା ଖାଲି ଖାଇବା ହବ ନାଇଁ ମାଉସୀ? ଆମର ଏପଟେ ଗଇଁଠା ଦେଖେଇବି ଏଇଟା ହେଲା ବେଳେ, କିନ୍ତୁ ଅଟକାଳି ଖାଲି ଖାଇବା ପାଇଁ, ସରି ପୂଜା କରା ହେଲା ପରେ ଖାଇବା ପାଇଁ ନାଇଁ ଖାଲି। ଆଉ ଶାଗର କଟା ହେଇନି, ଆହୁରି ଶାଗ କଟା ହେଇନି, ଦେଖଉଛି ରୁହନ୍ତୁ। ପୁରା କପଡ଼ା ଏପଟେ ସେପଟେ ପୁରା ପଡ଼ିଛି। ଶାଗ ଏଠି ରଖା ହେଇଛି। ୟାକୁ ଡରିକି, ୟାକୁ ଡରିକି, ଏଇଟାକୁ ମୋର ଡରିକି, ଏଇଟାକୁ ମୋର ଡରିକିରି। ଚାଉଳ ଲୁଣ ଗରମ ପାଣିରେ ଗୁଳା ଗୁଳା ହବ। କାହା ଗୁଳା ଏମିତି କଲା ପରେ ସେ ଗଇଁଠାରେ ପଡ଼ିଲା ପରେ ସେଇଟା ଚାଉଳରେ ହବ, ଚାଉଳ କ୍ଷୀରରେ। ଆଉ କାହା ପସନ୍ଦ ଖାଲି କହିବେ। ଆମର ଏଇଟା କାହା ପସନ୍ଦ ନାହିଁ, ତଥାପି ମୋ ମମି ବନାନ୍ତି। ପିଲାଦିନ ଆମେ ଯାହା ବି ଆମେ କହିବୁ ନାହିଁ ଆମ ପସନ୍ଦ ନାହିଁ, ତଥାପି ମୋ ମମି ଆମର କେତେ ବନେଇକି ଆମ ପାଇଁ ରଖନ୍ତି। ଯେବେ ଆମେ ଛୋଟ ପିଲା ହେଲୁ, ବିକ ମାଗି ନେଇକି ଆସିବାର ଏମିତି ତେବେ ବନିବାର। ଏବେ ବିକନ ମାଗିକି ଆଣିଲା ପରେ ବି ବନିବାର। ଏବେ ମୋ ଦୁଃଖ ମାଗିଛି ଫାର୍ଷ୍ଟ ଟାଇମ୍। ଆଉ ହଁ ତ ବନିସାର ପୁରା ଅଲରେଡ଼ି। ଚିନି ପଡ଼ିଗଲାଣି ପୁରା, ଆମେ ଚିନି ଲୁଣ ପଡ଼ିଗଲାଣି। ଆଉ ଏବେ କ୍ଷୀର ପଡ଼ୁଛି ଲିଟରଟି। କ୍ଷୀର ବଏଲ୍ ହେଇଗଲାଣି, ଦେଖିପାରୁଥିବେ। ତ ଏଇଟା ଚାଉଳ ଭଲେଇ ଫାଇନ୍ ପେଷ୍ଟ କରାହେଇଛି, ଏବେ ଆଡ଼୍ କରାହେଉଛି ଏଥିରେ। ଅଟକାଳି ବାସ୍, ଏଇଟା ଅଟକାଳି। ୟା ଏଇଥିରେ ଏକା ଏମିତି ପ୍ରୋସେସ୍ ରହୁଛି ପୁରା ଆମ ଗଇଁଠାଟା ନା ଅଲଗା? ନଡ଼ିଆ ହେଲେ ପଡ଼ୁଛି କି? ହଁ, ନଡ଼ିଆ ବି ପଡ଼ୁଛି, ମୁଁ ଦେଖିନଥିଲି, ନଡ଼ିଆ ବି ପଡ଼ୁଛି। ଅଦା ବି ପଡ଼ୁଛି କି? ଅଦା ହେଲେ ଟିକେ ପଡ଼ୁଛି, ଛେଚିକି ପକା ହେଇଛି। ୟା ଏବେ ଟକର ମକର ହେଇ ଫୁଟିବ, ୟାର ଏବେ ଡବଲଟା ହବ, ତାପରେ ଯାଇ ଅଟକାଳି ହବ। କାହିଁ ଚାଉଳ ସିଝିବାକୁ ଟାଇମ୍ ଲାଗେ ଜାଣିଛନ୍ତି। ଆହୁରି ପଡ଼ିବ। ଆଉ ବାକି ଏଇଥିରେ ଏଇ ଡେକ୍ଚିଟା ଦେଖୁଛନ୍ତି ନା, ଏଇ ରସଟା ଏଇଥିରେ ଗଇଁଠା ପାଇଁ ଅଛି। ଦେଖନ୍ତୁ, ଏତିକି ଗଇଁଠା ପାଇଁ, ଏତିକି ଅଟକାଳି ପାଇଁ। ଅଟକାଳି ହେଇଗଲା। ଗଇଁଠା ହେଲା ବେଳେ ଦେଖିବି ଆପଣମାନଙ୍କୁ। ଆଉ କ'ଣ ଯୋଉ ଗୁଳା ବନୁଛି ସେଥିରେ ପଡ଼ିବ ସେ। ଏଇଟାର କଥା କହୁଛି ମୁଁ। ସୋ ପର୍ବପର୍ବାଣୀ ହେଲେ ତ ଏମିତି ହିଁ ଘର ପୁରା ମେସ୍ ହେଇକି ରହେ, ଖାସ କରି କିଚେନଟା। ଆଉ କିଛି ପଡ଼ିବନି, ବାସ୍ ଫୁଟିବ, ହେଇଗଲା ଅଟକାଳି। ହେଇଗଲା ପରେ ଆପଣଙ୍କ ସହିତ ମିଶୁଛି, ମାନେ ଦେଖୁଛି କେମିତି ହେଇଛି। ଶାଗ ହବ ଏବେ। ଆଉ ଥରେ ସବୁ ରୋଷେଇ ହେଇଗଲେ ନା ଗାଧେଇବାକୁ ଯିବୁ ମମିର ମୋର। ପୁରା ଅନ୍ଧାର ହେଲାଣି। ମୋ ମମି କହୁଥିଲେ ନା, ଆମର ସେଠି 2ଟାରେ କରିଦିଅନ୍ତି, କିନ୍ତୁ ମୋ ମମି ଏବେ ଗାଈ ଆସିଲା ଟାଇମରେ ଏଇଟା କରନ୍ତି ନା, ସେଥିପାଇଁ ତାଙ୍କେ ଜଗିକିରି ରୁହନ୍ତି। ଯେବେ ବି ଆମର ହେଇଛି, ରାତିକି ହିଁ ହେଇଛି, ମୁଁ ଜାଣିପାରୁ। ଦେଖନ୍ତୁ, ଅନ୍ଧାର ହେଲାଣି ବାହାରେ, ଦେଖାଉଛି। ଦେଖନ୍ତୁ, ଅନ୍ଧାର ହେଲାଣି। ଏବେ ଶାଗ ହବ। ତରକାରୀ ଅଲରେଡ଼ି ହେଇଗଲାଣି, ଅଟକାଳୀ ପୂଜା ପାଇଁ ହେଇଗଲାଣି। ଏବେ ଖାଲି ଶାଗ ହବ ପୂଜା ପାଇଁ। ମିକ୍ସ ଶାଗ କେତେ ପ୍ରକାର? ଆମେ 7 ପ୍ରକାର ଶାଗ ପରା, 7 ପ୍ରକାର ଶାଗ। ଏଠି ମମି ଚାଉଳ ପକଉଛନ୍ତି, ଚାଉଳ ପକେଇ ଶାଗ କରିବେ। 7 ପ୍ରକାର ଶାଗ କଣ କଣ କହିଦିଅ ମମି।
ବୋଇତାଳୁ ଶାଗ, କଖାରୁ ଶାଗ,
ଏଇଠି ଆମର ବୋଇତାଳୁ କଖାରୁ ଅଲଗା, ଦୁଇଟି ଯାକ କୁହନ୍ତି କଖାରୁ। ଆପଣମାନେ ବୋଇତାଳୁ କହିଦିଅନ୍ତି, କିନ୍ତୁ ଆମର ବୋଇତାଳୁ କଖାରୁ ଅଲଗା ଅଲଗା। ଆଉ
ଆଉ ଜହ୍ନି ଶାଗ, ଆଉ ଖଡ଼ା ଶାଗ, ଆଉ କନିସିରା ଶାଗ, ଆଉ କନିସିରା ଶାଗ ମାନେ
ଖଡ଼ା, କନିସିରା, ମୁନିକା। ମୁନିକା ହେଲେ ଛୁଇଁ, ସଜନା ଛୁଇଁର ଶାଗ।
ସଜନା ଛୁଇଁ ଶାଗ, ଆଉ
ମୁଁ ଶାଗ ଗୁଡ଼ା ଦେଖେଇଦି ଆପଣଙ୍କୁ। ଏଟାରେ ଦେଖନ୍ତୁ, ହେଇଗଲା। ଏଟା ଖାଲି ଫୁଟିଲେ ପକେଇବ କିଛିଟା। ଏଟା ଫୁଟିବାର ଅଛି। ଚାଉଳ ଆଉ ଫୁଟଣ, ସାରୁ ଆଉ ବାଇଗଣ ମଧ୍ୟ ପଡ଼ିବ। ଆଉ ସେଠି ନଡ଼ିଆ ଅଛି, ଗଇଁଠାରେ ପଡ଼ିବ। ଏବେ ସବୁ ରୋଷେଇ ହେଲା ପରେ ମମି ହଳଦୀ ଯାଇକି ଲଗେଇକି ଗାଧେଇକି ଆସିବ। ଦାନ୍ତ କାଠି ଘଷିକି, କି ଦାନ୍ତ କାଠି ସେଟା? ଅପମାରଙ୍ଗ ଘଷିକି ଆସି ଗାଧେଇକି ମୁଁ ଲୁଗା ଚେଞ୍ଜ କରିବି। ଲୁଗା ମିନ୍ସ ଆମର ଏଇଟାକୁ କୁହନ୍ତି, ଏଇଟାକୁ କୁହନ୍ତି କଟନଟାକୁ, କଟନ ଶାଢ଼ୀଟାକୁ ଆମର ଲୁଗା କୁହନ୍ତି ଏପଟେ। ସେଥିପାଇଁ ମୁଁ ଯୋଉଟା ଶିଖିଛି ପିଲାଦିନଠୁ ସେଇଟା ବାହାରି ଆସିଛି ପାଟିରୁ। କଖାରୁ, ବୋଇତାଳୁ, ଖଡ଼ା ପରା ମାଉସୀଟା, ଖଡ଼ା, ମୁନିକା, ଏଇଟା କନିସିରା, ଏଇଟା କନିସିରା କହୁଛନ୍ତି। ଆଉ କ'ଣ ମାଉସୀ? ପାଳଙ୍ଗ, ଆଉ ଗୋଟେ କଣ୍ଟିଆଳି, ଜହ୍ନି, ଏତିକି ସବୁ। ତ 7 ପ୍ରକାର ଶାଗ ଏତିକି ମିକ୍ସ ହେଇକି ପଡ଼ିବ ସେଥିରେ। ଯୋଉ ଧୁଆ ହେଇନି, ଖାଲି କ୍ଲିନ୍ କରି ରଖା ହେଇଛି। ବାଲି ଫାଲି ଅଛି ମଧ୍ୟ ନା, ତ କଟା ହବ ତାପରେ ଧୁଆ ହେଲା ପରେ।
आया घर से कचरा निकाल। ଏତିକି ପଡିଛି। गाड़ी वाला घर से आया कचरा निकाल। ବ୍ଲାକି ଯା ଘରୁ। ବ୍ଲାକୁ, ଆରେ ଆଗେଲୁ କୋଦି ନଲା। ହଉ ଆଲୋ ଆଲୋ। ଅଳସରା ଅଳସ ଅଳସ ଅଳସ। ନାଇଁ ନାଇଁ, ବିଲକୁଲ ବିଲକୁଲ ଉଠିଲେ ହେଲା ସେ।
ବଟା ହବ ଠାକୁରଙ୍କ ପାଇଁ ନା, ଗାଧେଇବା ହବ ଠାକୁରଙ୍କ ପାଇଁ, ଠାକୁର ପାଇଁ ଏଇଟା କରାହବ ଶିଳରେ ନାଇଁ ଇଏ ଆସିଲେ ଦେଖେଇବି। ଓହୋ, ଏଇଟା ଶାଗ ଦେଖନ୍ତୁ, ମିକ୍ସ ଶାଗ ଆମର। ଏବେ ମୁଁ କିଛି ବି ଆପଣଙ୍କୁ ଦେବିନି, ପୂଜା ସରିଯାଉ। ହଁ, ଏବେ କହିପାରିବିନି ନା, ଠାକୁରଙ୍କୁ ନଦେଲେ କିଛି ବି କହିପାରିବିନି। ଯେବେ ମୁଁ ଖାଇବାକୁ ଦିଏ ସେତେବେଳେ କହିଦିଏ, ମାନେ ଆମେ ଖାଇବା ପୂର୍ବରୁ ମୁଁ କହିଦିଏ ନିଅନ୍ତୁ କହିକି। ତ ମସ୍ତ ବାସ୍ନା ଆସୁଛି। ମୋ ମମି ପୂଜା ପୂଜି ଦିନରେ ବହୁତ ଭଲ, ମାନେ ଏସବୁ ବହୁତ ଭଲ କରନ୍ତି ନା ମମି? ହେଇଗଲା ଶାଗ। ଯେମିତି କହିଥିଲି, ଚାଉଳ ସିଝିଲା ପରେ ଏଇଠି ସବୁ ଶାଗଟା ଆଣି ମିକ୍ସ କରାହେଇଗଲା। ଲୁଣ ବି ତ ଅଲରେଡ଼ି ପଡ଼ିଥିଲା, ତ ବାସ୍ ସେଇଠି ଶାଗ ହେଇଗଲା। ଏବେ ଖାଲି ଗଇଁଠା ହବ ଆଉ ଗୋଟେ ବାସ୍, ଆଉ ଠୋଲକା ହବ। ଠୋଲକା, ଠୋଲକା ମିନ୍ସ ଖାଲି କ'ଣ ଆମେ ସେଇଟା ଗମ ଚୁନା, ଗମ ଚୁନାଟା ଦଳିକି ହାତରେ ଏମିତି ଖାଲି ଗୁଳା ଗୁଳା ମାନେ ଚେପ୍ଟା ବନେଇକି, ଯେମିତି କାକରା ବନାନ୍ତି ସେମିତି ବନେଇକି, ତା ଭିତରେ କିଛି ଷ୍ଟଫିଂ ପଡ଼ିବନି, ସେଇଟାକୁ ଠୋଲକା କୁହାଯାଏ। ଆଉ କେତେ ଛୋଟ ରସରେ ଆମର ବଞ୍ଚି ଦେଖନ୍ତୁ ଗଇଁଠାଟା, ତାର ଏଠି ଗୁଳା ସବୁ, ଆଉ ବାକି ଏଇଠି ଚାଉଳ ବି ରଖା ହେଇଛି ତାର। ଆଉ ଇଗ୍ନୋର କରନ୍ତୁ, ଏମିତି ପୂଜାପୂଜି ଦିନରେ ଏଜ୍ଡ ପର୍ସନ୍, ଏଜ୍ ମାନେ ବୁଝିପାରୁଥିବେ କ'ଣ କହିବାକୁ ଚାହୁଁଛି। ମୁଁ ବି ଗାଧେଇବାକୁ ଯିବି, ଏବେ ନୁହଁ, ସବୁ ରୋଷେଇ ସରିଲା ପରେ, ମମି ଗାଧେଇକି ଆସିଲା ପରେ ମୁଁ ବି ଫଟାଫଟ ଗାଧେଇକି ଆସିବି। ଆଉ ଡ୍ରେସ୍ ଚେଞ୍ଜ କରି କଟନ୍ ଶାଢ଼ୀ ପିନ୍ଧିବି। କଟନ୍ ଶାଢ଼ୀ ଆମର ସେଇଟା ଲୁଗା କୁହନ୍ତି, ବୁଝିଲେ? କଟନ୍ ଯୋଉଟା, ଘିଅ ପଡ଼ିଲା ସେଥିରେ। ତାପରେ ଦେଖେଇବି ଆପଣଙ୍କୁ, ଚାଲନ୍ତୁ, ଅନ୍ଧାର ବହୁତ ହେଲାଣି। ପୁଣି ଥରେ ମୁଣ୍ଡ ଧୋଇବାକୁ ପଡ଼ିବ। ସକାଳେ ଧୋଇଥିଲି, ଏବେ ଧୋଇବାକୁ ପଡ଼ିବ। ତେଜପତ୍ର ପାଣି ଦିଆହେଲା ଏବେ ଏଠି। ବଜ୍ରକାଳୀଙ୍କ ପୂଜା, ମହାଳୟା ମିନ୍ସ ବଜ୍ରକାଳୀଙ୍କ ପୂଜା, ଫୁଲ ଅମାବାସ୍ୟା। ହଁ, ହେଇଗଲା। ଏଥିରେ ବି ଲିଟର କ୍ଷୀର, ସେଥିରେ ଲିଟର, ଏଥିରେ ବି ଲିଟର। ମୁଁ ସିଆଡ଼େ ଯାଇଥିଲି, ମୋ ମମି ଆସିଲା ବେଳକୁ ଲୁଣ ପକେଇଦେଲେଣି। ମତେ ଟିକେ ଜଗିଥିଲେ ହେଇନଥାନ୍ତା? ଲୁଣଟା ପକେଇ ତତେ ଜଗି କ'ଣ ତାଙ୍କର କଥା। ଚିନିଟା କାହିଁ ନାଇଁନି।
ଆମର ଏଠି ବଡ଼ମାନଙ୍କୁ ନାନୀ, ଦିଦି, ଅପା ଆଉ କ'ଣ ଡାକନ୍ତି ଆମର ନାହିଁ, କିନ୍ତୁ ନାନୀ, ଅପା, ଦିଦି ଏସବୁ ଡାକନ୍ତି। ଆପଣଙ୍କର ବି ଏ ତ ମୁଁ ବି, ମୋତେ ବି ତ ଡାକନ୍ତି, ଯେମିତି ନାନୀ ଡାକନ୍ତି। ଅପା କେହି ଡାକି ନାହାନ୍ତି, କିନ୍ତୁ ହଁ ନାନୀ ଡାକନ୍ତି ପ୍ରାୟ। ଦିଦି ଆଉ ନାନୀ ଡାକନ୍ତି ମୋତେ ଆପଣମାନେ ଯିଏ ମୋଠୁ ଛୋଟ ଅଛନ୍ତି। ବହୁତ ଖୁସି ଲାଗେ ଶୁଣିଲେ। ହଁ, ଏବେ ଚିନି ଆସିଲା, ପଡ଼ିବ ଏଥିରେ। ହାତରେ କ'ଣ ଡାକୁଛ? ରଙ୍ଗ ସୁଟାଟା ପର୍ବତର ତାରାତାରିଣୀଙ୍କ ତାରିଣୀ ବ୍ରତଟା ସେଗୁଡ଼ା ପକେଇ ନାହିଁ। ଆଉ ଡାଉଟ୍ କ୍ଲିୟର କରୁଛି। ରୋଜା ହେଉଛି ମୋ ଭାଉଜ, ସୋନାଲି ହେଉଛି ମୋ ଭଉଣୀ। ହେଲା, ଏଥର ଡାଉଟ୍ କ୍ଲିୟର, ଆଉ ପଚାରନ୍ତୁନି ରୋଜା କିଏ, ସୋନାଲି କିଏ। ରୋଜା ଭାଉଜ ଆଉ ସୋନାଲି ହେଉଛି ମୋ ଭଉଣୀ। ନା ହେଲା ରୋଜା, ସିଏ କଥା ହବନି। ଅନ୍ଧାର ଅନ୍ଧାର ଆସୁଛି ପୁରା କ୍ୟାମେରା। ଆଉ ଇଏ ହେଉଛି ମୋ ବ୍ଲାକ୍କୁ, ଯେବେକି ତାକୁ କଡ଼ା ହବ ଘରୁ, ତାପରେ ତା ବଦଳରେ ଅଣା ହବ ଆମର ପୁସିଟାକୁ। ନା ଲୋ ବ୍ଲାକ୍କୁ ଆନ୍ଧା ନା ବାବା? ଆଁ ନାଇଁ ନାଇଁ କରୁଛନ୍ତି। ମୋ ବାବାଙ୍କ ରିଆକ୍ସନଟା ଦେଖେଇ ରୁହନ୍ତୁ। ଆଁ ଆଣ୍ଡା ନା ବ୍ଲାକିର ନାଁ ପଡ଼ିଲେ ବାବାଙ୍କର ମୁହଁରେ ସ୍ମାଇଲ୍। କେତେ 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 ଭାଗ୍ୟ କରିଥିଲି ସେ ବଦମାସ। ଚାଉଳ ପଡ଼ିଗଲାଣି, ଆଉ ଏଠି ଫୁଲକା ହବ, ସେଥିପାଇଁ ଅଟା ଦଳା ହଉଛି ଏଠି। ବ୍ଲାକ୍ ଫୁଲ କୁଆଡ଼େ ଗଲୁ ରୋଜା? Style style. ମୁଁ ଗାଧେଇକି ରେଡ଼ି ହେଲି, ମୋ ମମି ହେଇନାହାନ୍ତି ଗାଧେଇକି ରେଡ଼ି। ଧର ଧରେ ଧରେ, ମୁଁ କେତେ ସୁନ୍ଦର ପିନ୍ଧିଛି ଦେଖେଇ ଦେଖେ। ହଁ, ଏଇଟା କ'ଣ କ'ଣ ତୁ କ'ଣ? ମୁଁ ଆପଣମାନଙ୍କୁ ଦେଖାଉଛି, ମୋ ଭଉଣୀର ଫେସ୍ର ଏକ୍ସପ୍ରେସନ୍ ଦେଖେଇ ପାରିନଥାନ୍ତି। ପିତ୍ତଳର ଲଗେଇଛି, ପିତ୍ତଳର। ମୋ ମାଉସୀ ଆଉ ମମି କହିଲେ ସୁନା କିଛି ନାହିଁ ତ କ'ଣ କରିବା, ଛାଡ଼ନ୍ତୁ। ଟିକେ ଦେ ରିଆକ୍ସନଟା ଦେଖେଇ ଦେଖନ୍ତୁ। ମୋ ଦୁଷ୍ଟୁ ଶୋଇଛି ଏଠି, ଆଉ ଦିନ ସାରା ଶୋଇନି ନା, ଏଠି ପଡ଼ିଛି। ଏଇ ଡ୍ରେସଟା କ'ଣ ଭଲ ଲାଗିଲା ତାକୁ, ଭୋଜିରେ ପିନ୍ଧିକି ଆସିଲା ଭଳିଆ ପିନ୍ଧିକି ଆସିଛି। ବାହାର କରେ ସ୍କର୍ଟ ତ ବାହାର କଲାନି। ମୋ ମମି ରେଡ଼ି କଲେଣି ଠାକୁରଙ୍କୁ, ଚାଲନ୍ତୁ ଦେଖେଇ। ହଁ, ଗୋଟେ ରାତିରେ ଯେ ତୁ ଆସୁଛୁ କି? ତୋ ମୁହଁଟା ତ ଦେଖାଉନି କାହିଁକି? ଦେଖେଇ ଚାଲନ୍ତୁ ଠାକୁରଙ୍କୁ। କ'ଣ ଆମେ ଆଉ
ଅଁଳା ଡାଳ,
ଅଁଳା ଡାଳ ଆଉ
ଆଉ ବଜ୍ର ମହାକାଳୀ, ବଜ୍ର ମହାକାଳୀ, ବଜ୍ରମୂଳି।
ମହାକାଳୀ, ବଜ୍ରମୂଳି। ହଁ, ଏସବୁ ତାପରେ ଏଠି ମାଆଙ୍କୁ କରାହେଲା। ଏସବୁ ମମି ରେଡ଼ି କଲା ପରେ ଯିବେ ପୂଜା ପାଇଁ। ଏଇଟା ଯୋଉ ଠୋଲକା କରିଲି, କ'ଣ ଠୋଲା ବରା ଠୋଲକା ଆଉ ଅଟକାଳି। ଏଠି ମିକ୍ସ ଶାଗ, ମିକ୍ସ କରି ମକା ପକେଇଛ ଆମେ କେତେଟା? ଗୋଟେ ପକେଇଛ, ଦୁଇଟା ମିକ୍ସ କରି ପୂଜା ହବ। ମମି ଗାଧେଇକି ଆସିଲା ପରେ କେତେ ସୁନ୍ଦର ଦେଖାହେଲେ ନା? ଏଠି ଅଟକାଳି, ଏ ଅଟକାଳି ନୁହଁ, ଗଇଁଠା ଦେଖିପାରୁଥିବେ। ଇଏ ବି ବହୁତ ସାନର। ସ୍ମେଲ୍ ହଉଛି ଗ୍ୟାସ୍ର। चल हट, निकल मेरी जिंदगी से, तेरे जैसे बहुत आए, चल फट फट फट। ମୋ ମମି ମତେ ଲଗେଇ ଦଉଛି।
ପାଣି ନେଇଥିଲ ଯେ ଦିନ
ତ ଟର୍ଚର ହଉଛି, ମୋ ଭଉଣୀ ତାକୁ ଟର୍ଚର କରୁଛି। ସେମନି ସୋନାଲି। ପୁରା ରେଡ଼ି। ହଁ, ଆମେ ପତ୍ର ନେଇକି ଆସୁଛନ୍ତି, କଖାରୁ ପତ୍ର। ତାଙ୍କେ ବି ଗାଧେଇକି ନୂଆ ଲୁଗା ପିନ୍ଧି ସାରିଲେ, କଟନ ଶାଢ଼ୀ। ହଁ, ଶୁଣିଦେଲେ, କହିଦେଲ, ସମସ୍ତେ ଶୁଣିଦେଲେ। ଟିକେ ମାଇଣ୍ଡ କରନ୍ତୁନି। ଆଉ ସେଇଟା ଆଗକୁ କହିପାରିଲିନି, ପୂଜା ପୂଜିରେ ଏମିତି ହୁଏ। ଆକ୍ଚୁଆଲି ମୋ ମମିର ମଠ କାମ ସବୁଥିରେ। କ'ଣ? ହଁ, ସାତଟା ପତ୍ର, କଖାରୁ ପତ୍ର। ଏଇଟା ଆମର ବୋଇତାଳୁ କଖାରୁ ଅଲଗା କହିଥିଲି ନା, ଏଇଟା ଆମର କଖାରୁ ପତ୍ର।
କଣ ଆପଣ କଖାରୁ ପତ୍ରଟା ଖାଆନ୍ତିନି, ଏଇ ସରି, ତାର ଇଏଟା ଫଳଟା ଖାଲି ବଢି କରାଯାଏ ନାଇଁ ମମି? 8ଟା ଇଏ କରିବ ଆଉ ଘରେ ସବୁ ଗୋଟେ 7ଟା ହେଲା ପତ୍ର। ବ୍ରତାବଳୀ ଏଇଟା। ଏଠି ସବୁ ପୂଜା ସାମାନ ଅଛି। ଖଟୁଲଟା ଏଇଟା ଠାକୁରଙ୍କର ଗୁରୁବାର ପୂଜା ଦିନରେ କରିବାକୁ। ସବୁ ପତ୍ର ରଖାଯାଏ ଏମିତି ସାତଟା ପତ୍ରରେ। ଅଟକାଳୀ,ଗୋଇଁଠା ପୂଜା କରାଯାଏନି, ଖାଲି ଅଟକାଳୀ ଯେମିତି କହିଥିଲି ପୂଜା କରାଯାଏ। ଆଉ ମିକ୍ସ କରିଡ଼ା, ଘାଣ୍ଟ ତରକାରୀ ଆଉ ମିକ୍ସ ଶାଗ 7 ପ୍ରକାର। ଆଉ ଏଠି ଫ୍ରୁଟ୍ସ ଏସବୁ ପୂଜା ହବ। ଫ୍ରୁଟ୍ସ ଆଉ ଫୁଲକା। ପେନ୍ ହେଲା। ଡବ୍ଲୁ ନା ଡବ୍ଲୁ କରି ଲାଷ୍ଟକୁ ଡାକୁ ଡବ୍ଲୁ। ବଜ୍ର ମହାକାଳୀ
ଏଟା କରିଥିଲେ ଯୋଉ
କୋଉଠି ଏଟାଟା ପୁଷ ମାସର ରବିବାର ଇଏଟା। ଗୋଟେ ରାଜ୍ୟରେ ସେ ଭିଡିଓଟା।
ଆମର ସିମି ଥିଲା ଯେ ଦେଖୁଥିଲା।
ଗୋଟେ ରାଜ୍ୟରେ ଜଣେ ସାଧବ ଘର ଥିଲା। ତାର ବହୁତ ସମ୍ପତ୍ତି ଥିଲା। ସାଧବାଣୀ ସାତ ପୁଅ ସାତ ବୋହୂ ଘେନି ଘର କରୁଥାଏ। କେତେ ଦିନ ଉତ୍ତାରୁ ଆଶ୍ୱିନ ମାସ ଅମାବାସ୍ୟା ହେଲା। ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆରଦ୍ରା ଅମାବାସ୍ୟା, ବଜ୍ର ମହାକାଳୀ ବ୍ରତ। ଘର ଦ୍ୱାର ଲିପାପୋଛା କରି ଝୋଟି ଦିଅ। ଏହା ଶୁଣି ବୋହୂମାନେ ଲିପାପୋଛା କରି ଝୋଟି ଦେଲେ। ଚାଉଳ ଗହମ ବତୁରାଇଲେ। ଦୁବ 7 ଗୋଟି କଲେ, ହଳଦୀ 7 ଗୋଟି କଲେ, ଅରୁଆ ଚାଉଳ 7 ଗୋଟି କଲେ। ସୁବର୍ଣ୍ଣର କୁସ୍ତା ଗୁଡ଼ାଇ ଆଣିଲେ। ସାନ ବୋହୂକୁ ଶାଶୁ କହିଲା, ଚାଉଳ ଛାଣି କରି ରଖ, ଚୁନା କୁଟା ହେବ। ଏହା ଶୁଣି ସାନ ବୋହୂ ଚାଉଳ ଛାଣିବାକୁ ଗଲା। ସେ ଛାଣୁ ଛାଣୁ 2 ଗୋଟି ଚାଉଳ ତୁଣ୍ଡରେ ପକାଇଦେଲା। ଏହା କାହାରିକୁ ଜଣା ନାହିଁ। ସେ ସମୟରେ ବଜ୍ର ମହାକାଳୀ ଦେବୀ ବାହାର ହୋଇକରି ତାର ହାତ ଦୁଇଟି ଧରି ପକାଇଲେ। କିଲୋ ଚଣ୍ଡାଲୁଣୀ, ମୋର ଅମୁଣିଆ ଅଇଁଠା କଲୁ, ତୋର ଶାଶୁ ଆଗେ କହିବି। ସାଧବ ସାନ ବୋହୂ କହିଲା, ମା ଗୋ, ମୁଁ ନ ଜାଣି ଦୋଷ କଲି, ମୋର ଅପରାଧ କ୍ଷମା କର, ମୋର ଶାଶୁ ଆଗେ କହିବ ନାହିଁ। ଏହା ଶୁଣି ବଜ୍ର ମହାକାଳୀ କହିଲେ, ତୁ ସତ୍ୟ କର। ସାଧବ ବୋହୂ ସତ୍ୟ କଲା। ତୋ ଗର୍ଭରେ ଯେତୋଟି ସନ୍ତାନ ହେବ ତାହା ମତେ ଦେବୁ। ସାଧବ ବୋହୂ ଦେବୀ କହିଲା। ଏହା ଶୁଣି ମହାକାଳୀ ଅନ୍ତର୍ଧ୍ୟାନ ହୋଇଗଲେ। ତହୁଁ ସାଧବଙ୍କର ସାନ ବୋହୂ ଚାଉଳ ନେଇ କୁଟାଇଲା। ଆରଦ୍ରା ହାଣ୍ଡି ବସାଇଲା। ଆରଦ୍ରା ସିଝିଲା ନାହିଁ, କଞ୍ଚା ରହିଲା। ସାନ ବୋହୂ ଠାକୁରାଣୀଙ୍କୁ ସ୍ମରଣ କଲା। ଠାକୁରାଣୀ କହିଲେ, କି ହେତୁ ସ୍ମରଣ କଲୁ? ଆରଦ୍ରା ହାଣ୍ଡି ନ ସିଝିବାରୁ ସ୍ମରଣ କଲି। ଠାକୁରାଣୀ ଦୟା ବସିଲା। ଆରଦ୍ରା ହାଣ୍ଡି ଯାଇ ଦେଖିଲା, ଆରଦ୍ରା ହାଣ୍ଡି ସିଝିଲା। ଠାକୁରାଣୀ ଅନ୍ତର୍ଧ୍ୟାନ ହୋଇଗଲେ। ସାନ ବୋହୂ ଦେଖିଲା ବେଳକୁ ଆଉ କେହି ନାହାନ୍ତି। ସେ ଆରଦ୍ରା ହାଣ୍ଡି ଯାଇ ଦେଖିଲା, ଆରଦ୍ରା ସିଝି ଶୀତଳ ହୋଇଯାଇଛି। ଏହା ଦେଖି ବୋହୂକୁ ମଧ୍ୟ ନେଲା। ସାତବାଣୀ ବୋହୂକୁ ପଚାରିଲେ, ପିଲାମାନଙ୍କୁ କେଉଁଠାରୁ ପାଇଲୁ? ତାହା ଶୁଣି ବୋହୂ କହିଲା, ତୁମେ ଯୋଉ ପୋଲେରୀ ଅମାବାସ୍ୟା କରିଥିଲ, ମୁଁ ନ ଜାଣି ସେଇଥିରୁ 2ଟା ଚାଉଳ ତୁଣ୍ଡରେ ପକାଇଥିଲି। ବଜ୍ର ମହାକାଳୀ ମୋ ହାତ ଧରି ଧରି ପକାଇ କହିଲେ, ତୋ ଶାଶୁକୁ ମୁଁ କହିବି, ତୁ ମୋ ଅଇଁଠା ଅମୁଣିଆ କରିଦେଲୁ। ମୁଁ କହିଲି, ତୁମେ ଯାହା ମାଗିବ ମୁଁ ତାହା ଦେବି, ତୁମେ ମୋ ଶାଶୁକୁ କୁହ ନାହିଁ। ମା କାଳୀ କହିଲେ, ତୁ ସତ୍ୟ କର। ମୁଁ ସତ୍ୟ କଲି। ସେ କହିଲେ, ତୋର ଯେତେ ଗର୍ଭ ହେବ ମତେ ଦେବୁ। ମୁଁ କହିଲି, ହଁ ଦେବି। ଏହାପରେ 6 ପୁଅକୁ ଘେନିଗଲେ। 7 ଗର୍ଭ ବେଳକୁ ତୁମେ ମତେ ଘରୁ ବାହାର କରିଦେଲ। ମୁଁ କାନ୍ଦି କାନ୍ଦି ଯାଉଥିଲି। ମା କାଳୀ ଦୟାକରି ତାଙ୍କ ଗୃହକୁ ମତେ ଘେନି ଯାଇ ଦିବ୍ୟପୁରରେ ରଖି ପୁତ୍ର ଜନ୍ମ ଦେଲେ। ଧାଇ ପରିବାର ଲଗାଇଲେ। 21 ରାତ୍ର ହେଲା। ଉତ୍ତାରୁ କହିଲେ, ତୁମ୍ଭେ ଘରକୁ ଯାଅ, ଗୃହସ୍ଥ ଭାରିଯା ଏକାଠି ହୋଇ ରୁହ। ଏହା କହି ପୁତ୍ରମାନଙ୍କୁ ଅଳଙ୍କାର ପାଟ ପତ୍ନୀ ଦେଇ ସମର୍ପଣ କରିଦେଲେ। ସେ କହିଲେ, ତୋର ସତ୍ୟ ଜାଣିବା ପାଇଁ ଏପରି କଲି। ତୁ ପୋଲେରୀ ଅମାବାସ୍ୟା ଦିନ ବଜ୍ର ମହାକାଳୀ ପୂଜା କରିଥିବୁ। ସେଇଦିନଠାରୁ ସାଧବଙ୍କ ଘରଠାରେ ଓଷା ବିଖ୍ୟାତ ହେଲା। ସାଧବ ଘରର ନାତି ନାତୁଣୀମାନେ ବଡ଼ ହେଲେ, ଇନ୍ଦ୍ରିୟ ସମ୍ପତ୍ତି ଭୋଗ କଲେ। ସେଇଦିନଠାରୁ ବଜ୍ର ମହାକାଳୀ ଫୁଲୁରି ଅମାବାସ୍ୟା ବିଖ୍ୟାତ ହେଲା। ଏହି ଓଷା ଅପୁତ୍ରିକ ନାରୀ ପୁତ୍ର ପ୍ରାପ୍ତ ହେବ, ନିର୍ଦ୍ଧନକୁ ଧନ ପ୍ରାପ୍ତ ହେବ। ଯାହା ମନାସିବ ବିଧିମତେ ଏ ଓଷା କଲେ ତାହାକୁ ବଜ୍ର ମହାକାଳୀ ଦୟାକରି ସଫଳ ପ୍ରାପ୍ତ କରନ୍ତି। ଇତି ଶ୍ରୀ ବଜ୍ର ମହାକାଳୀ ଫୁଲୁରି ଅମାବାସ୍ୟା ଓଷା କଥା ସମ୍ପୂର୍ଣ୍ଣ। ଜୟ ମା।
ତାକୁ କାନ୍ଦ, ଆପଣ ଭୋଗ ଖାଇ ନିଅନ୍ତୁ। ଆଡ଼ିଆ ମୋ ପାଖକୁ ଆତି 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 ଆ ମୋ ପାଖକୁ ଆ। କାନ୍ଦ ନା ରେ। ଖରାବେଳେ ଶୋଇ କାହିଁ ଶୋଇଲୁନି? ହୁଁ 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 ହୁଁ। ଉଠେଇଲ ତମେ ଖାଇବା ମାତ୍ର। ହଁ, ଥାଉ ଥାଉ, କମ ହେଇଗଲା ଦିଅ, ଖାଆନ୍ତୁ ଆପଣ, ଏନ୍ଜୟ କରିନିଅନ୍ତୁ। ତାକୁ ଆଉ ଖା ଖା କହିରି ଆଉ।
ଯା, ଖା ଖା ଖା, ଯା ଖା। ଉଠ ମାମା, ଉଠ ଉଠ, ଯା ଖା।
ଉଠେ, ବାସିର କଥା କହୁଛି, ଉଠ ଗୋଟେ।
ଏଠି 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 ଖା, ଏଠି ଖା, ଏଠି ଖା, ଯା ଖା, ଯା ଖା, ଖାଇବୁ ଯା, ଖାଇବୁ ଯା, ଖାଇବୁ ଯା।
ବ୍ଲାକି ମୋ କଥା ବୁଝୁଛି।
ଯା, ଖା, ଯା। ଖା ଯା ଭିତରୁ, ଏପଟେ ଆଡ଼େ, ଏପଟେ ଯା, ଏପଟେ ଯା, ଏପଟେ ଯା।
ଆଉ ଯା, ଯା, ଯା।
ଯା ଯା, ସେପଟେ ଯା ଯା। ଗେଲ ରହୁଛି ଲୋ।
ଗେଲ କରେଲି ହଉଛି ଆଉ ତୁ ଗେଲ କରେ। ବ୍ଲାକି ଏବେ ଦେଖିଦିଅନ୍ତା ହେଲେ ଗଲା। ବ୍ଲାକି ଖାଲି ଏତେ ଦେଖିବାର ଅଛି।
ଯା ଖା, ଯା ଖା, ଯା, ଯା ଭିତରୁ ଖା, ଯା ଭିତରୁ ଖା, ଯା ମାମାର ଖାଇବ, ଯା ଖା, ଖାଇଦେ।
ଖାଉ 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 ଖାଉ, ଛାଡ଼େ ଛାଡ଼େ।
ଖାଇଦେ ଖାଇଦେ ଖାଇଦେ।
ସୋ ଗାଇସ୍, ଚାଲନ୍ତୁ, ଆଜିର ଭିଡ଼ିଓଟା ବହୁତ ହି ଲେନ୍ଦି ହେଇଯାଇଥିବ ଜାଣିଛି, କାହିଁକି ଟିକେ ମନ୍ତ୍ର ସବୁ କିଛି ରେକର୍ଡ଼ିଂ କରିଛି, ସେଥିଲାଗି ଟିକେ ଭିଡ଼ିଓଟା ହେଇପାରେ ଲେନ୍ଦି ହେଇଯାଇପାରେ। ସୋ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିବା। ଆଉ ହୋସ୍ ନାହିଁ, ଦିନ ସାରା ଜାଣିଛନ୍ତି ଯିଏ ପୂଜା କରୁଛନ୍ତି କି ନ ଖାଇ କରିବାକୁ ପଡ଼େ। ସୋ ରାତିକି ଏବେ ଖାଇଲୁ, ଶାନ୍ତି ମିଳିଲା। ମୁଁ ଦୁଷ୍ଟକୁ ଆହୁରି ଖୁଆଇନି, ଅଳ୍ପ ଟିକେ ପୂଜାର ଯାହା ଖୁଆଇଥିଲି, ସେ କାନ୍ଦିକିରି ଭୋକରେ ଥିଲା, ସେଥିପାଇଁ ତାକୁ ଟିକେ ଖୁଆଇଲି, ଶାନ୍ତି ମିଳିଲା। ସେ ଭାତ ଖାଇବ, ସେ ସବୁ ଖାଇବନି। ତ ସେଥିଲାଗି ଆପଣଙ୍କ ସହିତ କାଲିକି ମିଶିବି, ଆଜି ଆଉ ନୁହଁ। ଆଉ ହାଲତ ତ ଦେଖିପାରୁଥିବେ। ସୋ ଗାଇସ୍, ମିଶିବା ପୁଣି କାଲିକି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଗୋଟେ ଲାଇକ୍ ଦେବା ଭୁଲନ୍ତୁ ନାହିଁ, ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି, ଦେଖୁଛନ୍ତି କରିନାହାନ୍ତି ତ କରିଦିଅନ୍ତୁ। ଆଉ କ'ଣ କୁହ?
ଡରୁନି, ଡରୁଛି ମତେ।
ତତେ ଡରୁନି ହେଲେ ବ୍ଲାକି ଡରି ଯାଉଛି। ଆମେ ବ୍ଲାକି ଡରିକି ସେ ଆସୁନି ଆଉ ଖାଇବାକୁ ମାଗିବାକୁ ଆସୁଛି କିନ୍ତୁ। ହଁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ମିଶିବା ପୁଣି ଗୋଟେ ନୂଆ ଏମିତି ଭିଡ଼ିଓ ସହିତ। ଚାଲନ୍ତୁ, bye, good night, take care, see my next video.